କଣ କରିବି ମୁହିଁ? ପୁତ୍ର ମୋର ଯାଇଅଛି ସମର କ୍ଷେତ୍ରକୁ, କାହିଁ ପାଇଁ ନ ଫେରିଲା ମୋହର ପାଶେ? ମାତୁଳ, ଶୁଣିଛ କି କନ୍ଦେ ଯୁଦ୍ଧ ସମାଚାର?
ଏ ଭଣଜା।
ମାମା।
ମନେ କିମ୍ପା କରୁଅଛୁ ଚିନ୍ତା?
ମାତୁଳ,
ଏଥର ଯୁଦ୍ଧରେ ଜୟ ହୋଇବ ଆମ୍ଭର ନିଶ୍ଚୟ।
ମାମା।
ସର୍ବନାଶ ମଣିମା, ସର୍ବନାଶ!
ଶୀଘ୍ର ସମ୍ବାଦ ଦିଅ ଦୂତ।
ହେ ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର।
ଦୂତ।
ଯାହା ଦେଖିଲି ନେତ୍ରେ କହି ନ ପାରେ ମୁଖେ, ଥରି ଯାଉଛି ଛାତି ମୋର। ମନ୍ତ୍ରକୁ କରି ଉଚ୍ଚାର ହେ ତୁମର ଜ୍ୟେଷ୍ଠ କୁମାର। ଦେଉଥିଲେ ସେ ଆହୁତି ହେ ଘିଅ ଢାଳି ଫଳପତି।
ଦୂତ।
କାହୁଁ ମାଙ୍କଡ଼ ଆସି ଯଜ୍ଞଶାଳରେ ପଶି କରିଲେ ସବୁ ଛାରଖାର। କ୍ରୋଧିତ ହୋଇ କୁମାର ଯୁଦ୍ଧ କରିଲେ ପ୍ରବଳ। ତୁମ କୁଳାଙ୍ଗାର ଭାଇ ହେ ଲକ୍ଷ୍ମଣକୁ ସଙ୍ଗେ କଲେ ଘୋର ସମର, ଶେଷରେ ଜାତିବର ନାଶିଲେ ପୁତ୍ରକୁ ତୁମ।
ସବୁ ସରିଗଲା ରେ ଭଣଜା। ସବୁ ସରିଗଲା।
ମାମୁଁ। ଶୁଣି ଦାସ ବଦନା ରୋଦନ କରି।
ଲଙ୍କା ମାମୁଁ।
ମାମୁଁ, ମାମୁଁ କର ତାରଣ।
କରିବା ଯାହା ଗୋଟେ କରିବା ନା ଆଉ।
ହେ ମାମୁଁ କର ତାରଣ। ଛାର ନାରୀ ପାଇଁ ଜାତି ଦେଲା କଷଣ, ମାମୁଁ କର ତାରଣ। ମାମୁଁ, ଯାର ବାହୁ ବଳେ ମୁହିଁ ତ୍ରିଭୁବନ ଜିଣିଲେ। ଦେଖିଲି ନେତ୍ରରେ ଆଜି ତାର ମରଣ, ମାମୁଁ କର ତାରଣ। ବୁଦ୍ଧି ମୋର ଯାଏ ହଜି, ବୁଦ୍ଧି କରିବି ଆଜି। ମଲେ ମୋ ଜାତି କୁଟୁମ୍ବ ଏ ଲଙ୍କା ଶୂନ୍ୟ ହେ, ମାମୁଁ କର ତାରଣ। ମାମୁଁ।
ଭଣଜା।
ମାମୁଁ।
ଏ ତୁମେ କଣ କଲ ପିତା? ଶେଷରେ ମତେ ବିଧବା ବେଶରେ ସଜାଇ ଦେଲ। ଏବେ କାହା ମୁଖ ଚାହିଁ ଜୀବନ ଧରିବି ପିତା? କେଣେ ମୋର ହୃଦ କୁସୁମ କେଉଁଠାରେ ନାଥ ପଡ଼ିଛ ହୋଇ ରହିବ। ଦିବ୍ୟ ଜ୍ୟୋତି ଆଭା ତୁମର ହୋଇଲା ନିସ୍ତେଜ। ତୁମ ବିନା କେନେ ବଞ୍ଚିବି, ପ୍ରାଣ ହୁଏ ଦହି। ସତେ କି ଦେଖିବି ତୁମର ଚାରୁ ଚନ୍ଦ୍ର ବଦନ। ହାୟ ହାୟ ହୃଦ ଚନ୍ଦନ କରି ଗଲ ହେ।
ମା।
ପିତା।
କଣ କହିବ ମା, ମତେ କୁହ।
ସ୍ୱାମୀ।